ନମସ୍କାର, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଭବାନୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଚିକେନ୍ କଷାର ସମ୍ପୂର୍ଣ୍ଣ ନୂଆ ଉପାୟରେ ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ହି ମଧ୍ୟ ଟେଷ୍ଟି ଲାଗୁଛି। ସେମ୍ ପ୍ରୋସେସ୍, ସେମ୍ ଷ୍ଟାଇଲ୍, କିନ୍ତୁ ଟେଷ୍ଟ ଟିକେ ଅଲଗା। ଯଦି ଆପଣମାନଙ୍କୁ ଗୋଟିଏ ପ୍ରକାର ଚିକେନ୍ ରେସିପି ବନେଇକି ଖାଇବା ପାଇଁ ଭଲ ଲାଗୁନି, ତ ଆପଣ ଏହିପରି ଭାବରେ ଚିକେନ୍ କଷା କରିକି ମଧ୍ୟ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଛି। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ପ୍ରଥମେ 4 ଚାମଚ ତେଲ ଆଡ଼୍ କରିଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲ ଆଡ଼୍ କରିପାରିବେ। 2ଟି ବଡ଼ ପିଆଜକୁ ଏଠି ମୁଁ ଚପ୍ କରି ନେଇଛି, ସରୁ ସରୁ ଭାବରେ ଚପ୍ କରି ନେଇଛି, ଯାହାକି ଆପଣମାନଙ୍କୁ ଭାଜିବା ପାଇଁ ଏଠି ସହଜ ହେବ। ତ ଏଠି ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏସବୁକୁ ଫ୍ରାଏ କରିନେବେ। ଏହିପରି ଭାବରେ ଏସବୁକୁ ଆପଣ ଫ୍ରାଏ କରିନେବେ। ୟାଠୁ ଅଧିକ ଫ୍ରାଏ କରିବେନି, ଫ୍ରାଏ କଲେ ପିଆଜଟି ଆପଣଙ୍କର କଳା ହେଇଯିବ। କେତେ ବଢ଼ିଆ ସେ ଆମର ଫ୍ରାଏ ହେଇଯାଇଛି। ସବୁତକ ପିଆଜକୁ ମୁଁ ବର୍ତ୍ତମାନ ପାଇଁ କାଢ଼ି ନେଇଛି। ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଛି, ଏଠି ଲେଗ୍ ପିସ୍ ନେଇଛି। ଆପଣ ଚାହିଁଲେ ମିକ୍ସ ଚିକେନ୍ ମଧ୍ୟ ନେଇପାରିବେ। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, ଆଉ 1 ଚାମଚ ଧନିଆ ଗୁଣ୍ଡ, ଆଉ 1 ଚାମଚ ଜିରା ପାଉଡ଼ର, ଆଉ 1 ଚାମଚ ଲଙ୍କା ଗୁଣ୍ଡ। ଏଠି ଚିଲି ଲଙ୍କା ଗୁଣ୍ଡ ନେଇଛି, ରେଡ଼୍ ଚିଲି। ଆପଣ ଚାହିଁଲେ ରାଗ ପରିକା ନେଇ। ଆଉ ଫ୍ରାଏ କରି ରଖିଥିବା ପିଆଜକୁ ଆପଣ ଟିକେ ମଚି ଦେବେ, ଏମିତି ସ୍ଲାଇସ୍ ଭାବରେ କରିନେବେ। ଆଉ 2 ଚାମଚର ଏଠି ଦହି, ଯେଉଁଟାକି ଗୋଟେ ଛୋଟ କପ୍ରେ ମୁଁ ନେଇଛି, ଏସବୁକୁ ଆଉ 1 ଚାମଚ ଏଠି ଲୁଣ ଆପଣ ଆଡ଼୍ କରିବେ। ଏସବୁକୁ ପାଖାପାଖି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେବେ ଏହିପରି ଭାବରେ। ଦେଖନ୍ତୁ, ଚିକେନ୍ ଏଠି 20 ମିନିଟ୍ ପର୍ଯ୍ୟନ୍ତ ଆପଣ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବେ। ଏଠି ମୁଁ କିଛି ରସୁଣ ନେଇଛି ଆଉ ଗୋଟେ ବିଗ୍ ପିଞ୍ଚର ଅଦା ନେଇଛି। ଏସବୁକୁ ମିକ୍ସ କରିନେବେ। ଆଉ ଧନିଆ ପତ୍ର, ଆପଣ ତ ଜାଣିଥିବେ ଧନିଆ ପତ୍ର ଯାହାକି ତରକାରୀରେ ପକାନ୍ତି, ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏହିପରି ଭାବରେ ଆପଣ ପେଷ୍ଟ କରିନେବେ। ଚିକେନ୍ ତରକାରୀ ବନେଇବା ପାଇଁ ଗୋଟେ ପ୍ୟାନ୍ରେ, ସେଇ ଯେଉଁ ପ୍ୟାନ୍ରେ ପିଆଜ ଭାଜିଥିଲି ସେଥିରେ ମୁଁ କିଛି ତେଲ ଅଛି ଆଉ ଡାଲଚିନି 2ଟା, ଲବଙ୍ଗ 2ଟା ଆଉ ଗୁଜୁରାତି 2ଟା ଆଉ 3ରୁ 4ଟି ଗୋଲମରିଚ ଆଉ ଗୋଟେ ତେଜପତ୍ର ଏଠି ମୁଁ ନେଇଛି। ଏସବୁକୁ ଟିକେ ଭାଜି ନେବେ। ଏଠି ଗ୍ୟାସ୍କୁ ଆପଣଙ୍କୁ ଲୋରେ ରଖିବାକୁ ପଡ଼ିବ। ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ, ଯାହାକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏସବୁକୁ ଭାଜି ନେବେ। ଟିକେ କଞ୍ଚା ସ୍ମେଲ୍ ଗଲା ପରେ ଏଇଠି ଆପଣ ଯେଉଁ ଧନିଆ ପତ୍ର ପେଷ୍ଟ ରଖିଥିବେ ଏଇଠି ପେଷ୍ଟ କରିବେ। ଆଉ 2ଟା କଞ୍ଚା ଲଙ୍କା ଏଠି ମୁଁ ଚପ୍ କରି ନେଇଛି। ଦେଖନ୍ତୁ, ଏଇ ଯେଉଁ ଧନିଆ ପେଷ୍ଟ ଆପଣ ଏଇଠି ହିଁ ଆଡ଼୍ କରିବେ। ଧନିଆ ପତ୍ରର ପେଷ୍ଟ ବହୁତ ହିଁ ବଢ଼ିଆ ଲାଗିବ ଏଠି ଧନିଆ ପତ୍ର ପେଷ୍ଟ ଏଠାରେ ଆଡ଼୍ କଲେ। ମ୍ୟାରିନେଟ୍ କରି ରଖିଥିବା ପୂର୍ବରୁ ଚିକେନ୍ ଏଇଠି ହିଁ ଆପଣ ଆଡ଼୍ କରିବେ। ମସଲା ମୋର ବିଲକୁଲ ବି ଛାଡ଼ିଗଲାଣି ତେଲରୁ। ଦେଖନ୍ତୁ, ବଢ଼ିଆ ସେ ମୋର ମ୍ୟାରିନେଟ୍ ହେଇଯାଇଛି। ମୁଁ ଏଠି 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେଇଥିଲି। ଆପଣ ଚାହିଁଲେ ମ୍ୟାକ୍ସିମମ୍ 30 ମିନିଟ୍ ପର୍ଯ୍ୟନ୍ତ ରଖିପାରିବେ ଚିକେନ୍କୁ। ତ ସେଇ ବାଉଲରେ କିଛି ପାଣି ଥିଲା, ଚିକେନ୍ ଯେଉଁଥିରେ ମୁଁ ମ୍ୟାରିନେଟ୍ କରି ରଖିଥିଲି, ସେଇ ପାଣିଟିକୁ ମୁଁ ଏଠାରେ ଆଡ଼୍ କରୁଛି। ଅଧିକ ଫାଷ୍ଟ ଆପଣ ପାଣି ଦେବେନି, ଭଲସେ ଏସବୁକୁ ମିଶାଇ ନେବେ। ମିଶାଇଲା ପରେ ଆମେ ଏହାକୁ କିଛି ସମୟ ପାଇଁ କଭର୍ କରିନେବା। ଲୁଣ ମଧ୍ୟ ଏଠି କିଛି ଆଡ଼୍ କରିନେବେ, 1 ଚାମଚ, ଯେଉଁଟାକି ଆମେ ମ୍ୟାରିନେଟ୍ କଲା ପୂର୍ବରୁ 1 ଚାମଚ ଲୁଣ ପକାଇଥିଲେ, ଏଠି ଆଉ କିଛି ଲୁଣ ଆପଣ ପକାଇବେ। ଟିକେ ମିଶାଇ ନେଲା ପରେ କଭର୍ କରିନେବେ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କଭର୍ ଖୋଲିକି ମୁଁ ଦେଖାଉଛି। ପୁଣି ଥରେ ଏସବୁକୁ ଏପଟ ସେପଟ କରିନେବେ। ପୁଣି ଆଉଥରେ ଏସବୁକୁ କଭର୍ କରିନେବେ।
ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କଲେ। ଦେଖନ୍ତୁ, ଆମର ଚିକେନରୁ ତେଲ ଛାଡ଼ିଗଲାଣି, ମସଲାରୁ ମଧ୍ୟ ତେଲ ଛାଡ଼ିଗଲାଣି। ତାମାନେ ଆମର ଏଠି ଚିକେନଟା ଟିକେ ହେଇଗଲାଣି। ମସଲା ବହୁତ ହିଁ ବଢ଼ିଆ ହେଇଛି, ଦେଖିପାରୁଥିବେ ଯେମିତିକା କରି ବି ମୋର ବିଲକୁଲ ବି ପୋଡ଼ିନାହିଁ। ଏଇଠି ଆପଣ ଗ୍ରେଭି ଅନୁସାରେ ପାଣି ଦେବେ, ଯେତିକି ଆପଣଙ୍କୁ ଆବଶ୍ୟକ। ଏଇଟା ମୁଁ ଚିକେନ୍ କଷା ବନାଉଛି, ଆପଣ ଚାହିଁଲେ ଚିକେନ୍ ତରକାରୀ ମାନେ ଅଧିକ ଝୋଳ ମଧ୍ୟ ରଖିପାରିବେ ଏଠାରେ, ସେଇ ଅନୁସାରେ ଆପଣ ପାଣି ଦେବେ। ମୋତେ ଚିକେନ୍ କଷା କରିବାର ଅଛି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ଯଦି ଆପଣଙ୍କୁ ଚିକେନ୍ ତରକାରୀ କରିବାର ଅଛି, ତ ଆପଣ ଏଠି ଅଧିକ ପାଣି ମଧ୍ୟ ଆଡ଼୍ କରିପାରିବେ। କେତେ ବଢ଼ିଆ ସେ ମୋର ଗ୍ରେଭି ଦେଖାହେଉଛି। ବହୁତ ହି କମ୍ ସମୟରେ ଏ ଚିକେନ୍ କଷା ହେଇଯାଏ। ପାଣି ଦେଇକି ଅଳ୍ପ ଆପଣ କିଛି ସମୟ ପାଇଁ କଭର୍ କରିନେବେ। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ଚିକେନ୍ କଷା। ସେମ୍ ଷ୍ଟାଇଲ୍, କିନ୍ତୁ ଟିକେ ନିଆରା, ଖାଇବା ପାଇଁ ବହୁତ ମଧ୍ୟ ଟେଷ୍ଟି ହେଇଥାଏ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନହେଲେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ। ଏସବୁକୁ ଆପଣ ଡିନର୍ କିମ୍ବା ଲଞ୍ଚରେ ନେଇପାରିବେ, ରୁଟି କିମ୍ବା ଭାତରେ ମଧ୍ୟ ଏସବୁ ଖାଇପାରିବେ। ଆପଣ ଏସବୁ ସର୍ଭ କରିପାରିବେ। ଗୋଟେ କଞ୍ଚା ଲଙ୍କା ଆଉ ମୁଁ କିଛି ପିଆଜ ଆଉ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।